Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C exam ଯାହାକି ଆପଣଙ୍କର ଜାନୁଆରୀ 30ରେ ହେବାକୁ ଅଛି। ତ ଏଥିମଧ୍ୟରେ ଆହୁରି ଗୋଟେ ସୂଚନା ଆମକୁ ମିଳୁଛି, ଯେଉଁଟା ଦ୍ୱାରା ଆମର ଏକ୍ଜାମ୍ ଏକ୍ସଟେଣ୍ଡ ବି ହେବାର ଚାନ୍ସେସ୍ ରହୁଛି। କେଉଁ ପରିପ୍ରେକ୍ଷୀରେ ମୁଁ ଏହା କହୁଛି, ଆପଣଙ୍କୁ ଡିଟେଲ୍ସରେ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏବେକାର ଲେଟେଷ୍ଟ ଅପଡ଼େଟ୍ ହିଁ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଆପଣଙ୍କୁ ମିଳିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ସବୁଠାରୁ ଗୋଟେ କଥାକୁ ମୁଁ ଏଠାରେ କହିବି ଯେ ଏଇଟା ଆପଣଙ୍କର ପୁରାପୁରି କନଫର୍ମ ନୁହେଁ ଯେ ଆପଣଙ୍କର ଏକ୍ଜାମଟି ଘୁଞ୍ଚିବ। ତ ଏଠାରେ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବାର ଚାନ୍ସେସ୍ ରହୁଛି, ପାଖାପାଖି ଆପଣଙ୍କର 70% ଚାନ୍ସେସ୍ ରହୁଛି ଆଜିକାର ଏକ ଅପଡ଼େଟ୍କୁ ନେଇ। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓର ଲାଷ୍ଟ ଯାଏଁ ଆମ ସହିତ ଯୋଡ଼ି ରହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଆପଣ ସମ୍ବାଦ ପେପରରେ ଯାଇକି ଯାଞ୍ଚ କରିନିଅନ୍ତୁ। ଆପଣଙ୍କର 3ରୁ 4 ନମ୍ବର ପେଜ୍ରେ ଏଇଟା ଦେଖିବାକୁ ମିଳୁଛି ଯେ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି ଓମିକ୍ରନ୍ର ଯେଉଁ ସଂକ୍ରମଣକୁ ନେଇ, କାହିଁକି ନା 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ଆପଣଙ୍କର 600 ପାର ହେଇଛି। ତା ସହିତ ଆପଣଙ୍କର ପାଞ୍ଚଟି ଜିଲ୍ଲାରେ ଆର୍ ଭ୍ୟାଲୁ 1 ଟପିଲା। ଆଚ୍ଛା, ଆର୍ ଭ୍ୟାଲୁ ମାନେ କ'ଣ? ଯଦି ଦେଖନ୍ତୁ, ଆର୍ ଭ୍ୟାଲୁଟି 1 ଠାରୁ କମ୍ ରହିଥାଏ, ତାହେଲେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ଏଇଟା ପାଞ୍ଚଟି ଜିଲ୍ଲାରେ ଆପଣଙ୍କର 1 ଟପି ଯାଇଛି। ଏହା ମାନେ କ'ଣ ନା ଆପଣଙ୍କର ସଂକ୍ରମଣ ଦ୍ରୁତ ଗତିରେ ହେଉଛି। ତ ତା ସହିତ ଏଠାରେ ଦେଖିପାରୁଥିବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 10 ଦିନ ମଧ୍ୟରେ ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କହିଛନ୍ତି ଯେ ଜୀବିକା ଉପରେ ଯେମିତି ପ୍ରଭାବ ନ ପଡ଼ୁ, କୋଭିଡ କଟକଣା ଗୁଡ଼ିକ ଲାଗିଲେ ମଧ୍ୟ ଆପଣଙ୍କର, ସେମିତି ସେ କହିଛନ୍ତି। ଏବଂ ଏହାକୁ ନେଇ ଯାହା ଜଣାପଡ଼ୁଛି, ଯଦି 10 ଦିନ ମଧ୍ୟରେ ଆପଣଙ୍କର ସଂକ୍ରମଣ ବହୁତ ବଢ଼ିବାରେ ଲାଗୁଛି, ଏକ୍ସପେକ୍ଟ କରିପାରିବା ଆମେ ଯେ ସଂକ୍ରମଣ ବଢ଼ିବାରେ ଲାଗିଛି, କାହିଁକିନା ଗତ 24 ଘଣ୍ଟାରେ ଆପଣଙ୍କର 600 ପାର ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆପଣଙ୍କର ଏମିତି ହିଁ ସଂକ୍ରମଣ ବଢ଼ିବାରେ ଲାଗେ, ତାହେଲେ ନିହାତି ଭାବରେ ଆପଣଙ୍କର ଏକ୍ଜାମଟି ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ମୁଁ ଆପଣଙ୍କୁ କହୁନି ଯେ ଆପଣମାନେ ପଢ଼ାପଢ଼ି କରନ୍ତୁନି ଏବଂ କନଫର୍ମ ଏକ୍ଜାମଟି ଏକ୍ସଟେଣ୍ଡ ହେବ ବୋଲି। ତ ଏକ୍ଜାମ ଏକ୍ସଟେଣ୍ଡ ହେବାର ଚାନ୍ସ ରହିଛି, କିନ୍ତୁ ଆମେ ଜାନୁଆରୀ 30କୁ ହିଁ ଟାର୍ଗେଟ୍ କରି ଆମର ପଢ଼ାଟି ଜାରି ରଖିବା ଏବଂ ଆମର ଯେଉଁ ଫୋକସ୍ଟି ଜାନୁଆରୀ 30ରେ ରଖିବା। ଏକ୍ଜାମ୍ ଏକ୍ସଟେଣ୍ଡ ହେବ ନା ନାହିଁ, ତାହା ତ ପର କଥା। ଯଦି ଏକ୍ଜାମ୍ ଏକ୍ସଟେଣ୍ଡ ହେଉଛି, ତାହେଲେ ମଧ୍ୟ ଭଲ କଥା, ଆମକୁ ଟାଇମ୍ ମିଳିବ ଏବଂ ଏକ୍ଜାମ୍ ଏକ୍ସଟେଣ୍ଡ ନହେଲେ ମଧ୍ୟ ଅଲରେଡ଼ି ଆମକୁ ଯେତିକି ଟାଇମ୍ ମିଳିଛି, ତା ମଧ୍ୟରେ ମୁଁ ଜାଣିଛି ଆପଣମାନେ ସମସ୍ତେ ଆପଣଙ୍କର ସିଲାବସ୍ଟି କଭର୍ କରିସାରିଥିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର କିଛି ଅପଡ଼େଟ୍। ଆଶା କରୁଛି ଏଇ ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ ଏକ୍ଜାମକୁ ନେଇ କିଛି ଅପଡ଼େଟ୍ ଆସିବ, ତାହେଲେ ଅଫିସିଆଲି ମୁଁ ଆପଣଙ୍କୁ ନିହାତି ଜଣେଇବି। କିନ୍ତୁ ଏଇଟା ଆପଣଙ୍କର ଅନଅଫିସିଆଲି ଏବଂ ଏହାକୁ ଆପଣ ଗୋଟେ ଏକ୍ସେପସନାଲ ନ୍ୟୁଜ୍ ଭାବରେ ନେଇପାରିବେ, କିନ୍ତୁ ଆପଣ ଏହା କନଫର୍ମ ନ୍ୟୁଜ୍ ନୁହେଁ, ଏଇଟା ଜାଣିକି ରୁହନ୍ତୁ। ମୁଁ ଆପଣଙ୍କୁ ଯାହା ଖାଲି ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଅପଡ଼େଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ନ ହୋଇଥିଲେ ନିହାତି ଜଏନ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ friend, see you in our next video.